ସମସ୍ତଙ୍କୁ ନମସ୍କାର। ତ ସମସ୍ତେ ଜାଣିଥିବ କି ଆମର ୱାନ୍ ଡେ କମ୍ପିଟେଟିଭ ଏକ୍ଜାମରେ ଯେତେ ବି ଡିଫେନ୍ସ ଜବ୍ ହଉ କି ତମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ଜବ୍ ହଉ, ସମସ୍ତ ପାଇଁ ଦେଖିବ ଏଇ ଟାଇପର କୋଶ୍ଚିନ୍ ଆସୁଛି। ଏ ହଉଛି ତମର ପ୍ରଫିଟ ଲସ୍ ର କୋଶ୍ଚିନ୍, ଠିକ ଅଛି? କୋଶ୍ଚିନ୍ ତମର କଣ କହୁଛି? If the cost price of 24 eggs is equal to the selling price of 20 eggs, ତା ମାନେ କଣ? 24ଟି ଅଣ୍ଡାର କିଣା ମୂଲ୍ୟ ଆମର କଣ କହୁଛି, 20ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସାଙ୍ଗେ ଯଦି ସମାନ ହଉଛି, ପଚାରୁଛି କଣ, what would be the percentage gain or loss in this transaction? ତ ଏଇ ଟ୍ରାଞ୍ଜାକ୍ସନ ରେ ତମର ପ୍ରଫିଟ ବା ଲସ୍ କେତେ ହଉଛି ପଚାରୁଛି। ତ ପ୍ରଥମେ ଆମେ ଯଦି ଏଇଟା ଗୋଟେ କୋଶ୍ଚିନ୍ ଦେଖିଲା, ୟାକୁ ଆମେ କେମିତି ସର୍ଟ କରିବା ଦେଖ। କହୁଛି କଣ? Cost price of 24 eggs, ଅର୍ଥାତ୍ ସିପି ଅଫ ମୁଁ ଲେଖିପାରିବି କେତେ? 24 ଇକ୍ୱାଲ ଟୁ କଣ ଲେଖିପାରିବି? ସେଲିଂ ପ୍ରାଇସ୍ ଅଫ 20 eggs, ଅର୍ଥାତ୍ ମୁଁ କଣ ଲେଖିବି? ଏସପି ଅଫ କେତେ? 20 eggs। CP ମାନେ ହଉଛି କଷ୍ଟ ପ୍ରାଇସ୍, ଏସପି ମାନେ ହଉଛି ସେଲିଂ ପ୍ରାଇସ୍। ବାସ୍, ଏତିକି ଲେଖିବାର ଅଛି, ସଲ୍ୟୁସନ କରିବାର ଅଛି। ତ ୟାକୁ ମୁଁ ଏପଟେ ଆଣିବି, ୟାକୁ ସେପଟେ ନେବି। ତ କେତେ ଆସିବ? CP by SP equal to 20 by 24। ତ ତମେ କହିବ କି କିଣିଲା 20ରେ, ବିକ୍ରି କଲା କେତେରେ? 24ରେ। କିଣିଲା 20ରେ, ବିକ୍ରି କଲା 24ରେ, କେତେର ଫାଇଦା ହଉଛି? ମାନେ ଏଠି ଫାଇଦା ହଉଛି। କିଣିଛି କମରେ, ବିକ୍ରି କରୁଛି ଅଧିକାରେ, ଅର୍ଥାତ୍ କେତେର ଫାଇଦା ହଉଛି? ଡିଫରେନ୍ସ ଯଦି ଦେଖିବ, 4ର ଫାଇଦା ହଉଛି। ଆଉ ଏ 4ଟା କାହା ଉପରେ ହଉଛି? କିଣା ମୂଲ୍ୟ ଉପରେ ହଉଛି, ଅର୍ଥାତ୍ 4/20। ଆଉ 4/20 ଯଦି ମୁଁ କାଟିଲି, କେତେ ଆସିବ? 4 ଏକ 4 ଆସିଲା, 4 ପଞ୍ଚା 20। ଆଉ 1/5 କେତେ ଆସିବ? 20%। ଅଲରେଡି ଆମର ପ୍ରଫିଟ ହେଇଛି। ତ 20% କଣ ଆସିବ? ପ୍ରଫିଟ ଆସିଯିବ। ତ 20% ର ପ୍ରଫିଟ ଆସିବ, ଅର୍ଥାତ୍ କିଏ ଆସିବ? ଆମର ଅପସନ ଆସିବ ବି, ଯୋଉଟା ଗେନ୍ ବି ଆମେ କହିପାରିବା। ତ 20% ର ଗେନ୍। ତ ଏଇ ୟାକୁ ନେଇକି ସେମ୍ ଟୁ ସେମ୍ ଗୋଟେ କୋଶ୍ଚିନ୍ ତମକୁ ଦେଇଛି, ଯୋଉଟା ମତେ କମେଣ୍ଟରେ ଜଣାବ କି ୟାର ଆନ୍ସର କେତେ ଆସିବ। ତ ଯେତେ ବି ପିଲା ଆମର ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଜଣାଇବା ପାଇଁ ତମକୁ ରିକ୍ୱେଷ୍ଟ କି ସମସ୍ତେ ଜଣାଇବ କି ୟାର ଆନ୍ସର କେତେ ଆସିବ। କୋଶ୍ଚିନ୍ ଦେଖିଦିଅ। ସେ କହୁଛି, if the cost price of 10 article is equal to the SP of 12 article, find the gain or loss percent. ତ ଏମିତି ଯଦି କୋଶ୍ଚିନ୍ ଦେଖିବା ଚାହୁଁଛନ୍ତି, କ୍ଲାସେସ୍ କରିବା ଚାହୁଁଛନ୍ତି, ତ ଆମର ଗୋଟେ ନ୍ୟୁ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଯେତେ ବି ଡିଫେନ୍ସ ଜବ୍ ପାଇଁ ହେଇଗଲା କିମ୍ବା ତମର ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ପାଇଁ ହେଲା, କର୍ତ୍ତବ୍ୟ 2.0 ରେ ଆମର ଜଏନ୍ କରିପାରିବେ ଆଉ ନିଜର ପ୍ରିପାରେସନ କରିକି ଗୋଟେ ଆମର ଜବ୍ କୁ ଶୀଘ୍ର ତମେ ଆମର ସିଲେକ୍ସନ ହେଇପାରିବେ। ଠିକ ଅଛି, ରହିଲି, ଜୟ ଜଗନ୍ନାଥ।